ପାଳନ ହେଲା ସାରଥୀ ବାବା ଜନ୍ମଦିନ। ସାରଥୀ ବାବାଙ୍କ ପ୍ରେମରେ ମଜିଲେ ଭକ୍ତ। ବାବାଙ୍କ ଜନ୍ମଦିନରେ ଦିବ୍ୟାଙ୍ଗ ଲୋକଙ୍କୁ କମଳ ଓ ଫଳ ବଣ୍ଟନ କରି କୃତିତ୍ୱ ଲାଭ କଲେ ସାରଥୀ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ଗ୍ରାମରେ। ଗ୍ରାମର ସାରଥୀ ପରିବାର ତରଫରୁ ବାବା ସାରଥୀଙ୍କ ଜନ୍ମଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ଏହି ଅବସରରେ 30ରୁ ଅଧିକ ଦିବ୍ୟାଙ୍ଗ ଲୋକଙ୍କୁ କମଳ ଓ ଫଳ ବଣ୍ଟନ କରାଯିବା ସହିତ 1000ରୁ ଅଧିକ ଲୋକଙ୍କୁ ପ୍ରସାଦ ସେବନ କରାଇଥିଲେ। ଏହି କାର୍ଯ୍ୟକ୍ରମଟି ସରୋଜ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଦାସ, ସପନ ବୀର, ଗଣେଶ ଘଡ଼େଇ, ମଧୁସୂଦନ ଜେନା, ଭବଚନ୍ଦ୍ର ସାହୁ, ଦୈତାରୀ ଲେଙ୍କା, ହରିପଦ ବିଶ୍ୱାଳ ସହିତ ବହୁ ସାରଥୀ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଓମ୍ ଶ୍ରୀମଦ୍ ଶ୍ରୀ ସାରଦେବାୟ ନମଃ। ଆଜି ମହାପ୍ରଭୁ ଶ୍ରୀମଦ୍ ସାରଦେବଙ୍କର ଜନ୍ମଦିନ ଆମେ ପାଳନ କରୁଛୁ ବାଲିଆପାଳ ସାରଥୀ ପରିବାର ତରଫରୁ। ଏଇଭଳି ଆମେ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଜନ୍ମଦିନ ପାଳନ କରି ଆସୁଛୁ। ଯେବେଠୁ ଆମେ ପ୍ରଭୁଙ୍କ ଶରଣକୁ ଆସିଛୁ, ସେବେଠୁ ଆମେ ପାଳନ କରି ଚାଲିଛୁ। ଏବଂ ଆଜି ଏହି ଜନ୍ମଦିନ ଅବସରରେ ଆମେ କିଛି ଦିବ୍ୟାଙ୍ଗ ମା, ବାପା, ଭାଇ ଭଉଣୀଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ ମଧ୍ୟ କରିଛୁ ଏବଂ ସେମାନେ ଆସିଛନ୍ତି। ସେମାନଙ୍କୁ ଆମେ ଏ ଶୀତ ବସନ, କମ୍ବଳ ବଣ୍ଟନ କରିବୁ ଏବଂ କିଛି ଆମର ପ୍ରସାଦ ମଧ୍ୟ ବ୍ୟବସ୍ଥା ଅଛି ସେମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ତେଣୁ ଆମେ ପ୍ରତ୍ୟେକ ବର୍ଷ ଏଇଭଳି ସମାଜ ସେବା କରି ଆସୁଛୁ ପ୍ରତିବର୍ଷ ଏବଂ ଅନ୍ୟ କିଛି କାର୍ଯ୍ୟ ମଧ୍ୟ ଅନ୍ୟ ସମୟରେ ବି କରି ଚାଲିଛୁ। ସମାଜ ସେବା କେମିତି ଆମେ, ପ୍ରଭୁ କହିଛନ୍ତି ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ତେଣୁ ଆମେ ସେଇ ଅନୁସାରେ ଗୋବିନ୍ଦକୁ ଦେଖିବା, ଗରିବକୁ ଦେଖିବା ଯାହା, ଗୋବିନ୍ଦକୁ ଦେଖିବା ସେଇଆ। ତେଣୁ ପ୍ରଭୁ ଏହି ବାଣୀ ଆମକୁ ଦେଇଥିଲେ, ଏହି ଶିକ୍ଷା ଆମକୁ ଦେଇଛନ୍ତି। ତେଣୁ ସେଇ ଶିକ୍ଷାରେ ଆମେ ଅନୁପ୍ରାଣିତ, ଏହି ଶିକ୍ଷାରେ ଅନୁପ୍ରାଣିତ ହେଇ ଆମେ ସବୁ କିଛି କାର୍ଯ୍ୟ କରିଥାଉ। ତାଙ୍କର ବାଣୀରେ ହିଁ ଆମେ ଚାଲିଥାଉ।